ଆମେ ମହାପାପୀ, ଆମେ ଦର୍ଶନ ଟିକେ ମିଳିଯାଉ।
So hello friends, welcome back my channel SR Vlog. Friends, ଆଜି ଆମେ ଆସିଛୁ ଶିବଙ୍କ ଦର୍ଶନ କରିବା ପାଇଁ। ଆଜି ଜାଗର। ଆଜି ସକାଳୁ ଗାଧୋଇ ପାଧୋଇ ଆସିଯାଇଛୁ। ଭୋର 5ଟାରୁ ଆସିକି ବର୍ତ୍ତମାନ ଛିଡ଼ା ହେଇକି ଆଜି ବାଜିଲାଣି ବର୍ତ୍ତମାନ ଟାଇମ୍ 7ଟା ଏବଂ ଆମେ ଚାଲୁଛୁ, ଧାଡ଼ିରେ ଚାଲୁଛୁ। ଦେଖାଯାଉ ଆମେ କେତେବେଳେ ପର୍ଯ୍ୟନ୍ତ ଆମେ ମହାଦେବଙ୍କ ପାଖରେ ଆମେ ପହଞ୍ଚିବୁ। ଚାଲନ୍ତୁ, ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆମ କେତେ ସମୟ ଆମର ଭକ୍ତମାନେ କେତେ ଅଛନ୍ତି, ଚାଲନ୍ତୁ ସେଟା ଦେଖିବା ଆଉ ମଧ୍ୟ ଠାକୁରଙ୍କ ମନ୍ଦିର ମଧ୍ୟ ଆମେ ଦର୍ଶନ କରିବା। ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏମିତି ହେଲେ ଚୋରି ହଉଥିବ ନା କେମିତି?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ 5ଟାରୁ ଆସିକି ଛିଡ଼ା ହେଇ ବର୍ତ୍ତମାନ ଦିନ 11ଟା ହେଲା। ତାପରେ ଆମେ ଠାକୁରଙ୍କ ମନ୍ଦିର ଆମକୁ ଦେଖିପାରିଲୁ। ମନ୍ଦିରଠୁ ମଧ୍ୟ ଆହୁରି ବହୁତ ଲାଇନ୍ ଲାଗିଛି। ଚାଲନ୍ତୁ ଦେଖିବା କେତେବେଳେ ଆମେ ପହଞ୍ଚୁଛୁ ଏବଂ ଆପଣମାନେ ମଧ୍ୟ ଭିଡ଼ିଓଟାକୁ ଶେଷ ଯାଏଁ ଦେଖୁଥାନ୍ତୁ। ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ଆଉ ଲୋକମାନଙ୍କ ମଧ୍ୟ ଲାଇନ୍ କେତେ ଲାଗିଛି।
କେବଳ ଏଇତକ ପଡ଼ିଥିଲା, କ'ଣ ପାଇଁ ଆଗରେ ଗଲେ ଜଣାପଡ଼ିବ।
ସକାଳୁ ବର୍ତ୍ତମାନ ଦିନ 2ଟା ବାଜିଗଲା। ଆସି ଆମେ ବର୍ତ୍ତମାନ ସିଂହଦ୍ୱାର ନିକଟରେ ପହଞ୍ଚିଲୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ଏବଂ ଦେଖାଯାଉ ମନ୍ଦିର ଭିତରେ ମଧ୍ୟ ଲାଇନ୍ ଲାଗିଛି। ଆଉ ମନ୍ଦିର ଭିତରେ କେତେ ଲାଇନ୍ ଅଛି, କ'ଣ ଅଛି, କେତେ ଲୋକ ଅଛନ୍ତି, ସେଟାକୁ ବି ଆପଣମାନଙ୍କୁ ସେୟାର କରିନେବି। ଭିଡ଼ିଓ ଦେଖନ୍ତୁ ଶେଷ ଯାଏ।
10ଟା ଦେଖାଉଥିଲା।
ଆମର 11ଟା କଣ ଆମର କହୁଥିଲେ 11ଟା ଲଗେଇବା ପାଇଁ।
ଆମେ ମହାପାପୀ, ଆମେ ଦର୍ଶନ ଟିକେ ମିଳିଯାଉ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଲିଙ୍ଗରାଜ ମନ୍ଦିରର ବେଢ଼ା ଭିତରେ। ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ଅଛି ଏବଂ ଆମେ ଆସିକି ପହଞ୍ଚିଯାଇଛୁ ଏବେ। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ବେଢ଼ାରେ ମଧ୍ୟ ରାତିରେ ଦୀପ ଜାଳି ପୂଜା ରହିବା ପାଇଁ ମଧ୍ୟ ଆସିକି ବସି ସାରିଲେଣି। ଆମର ଭିଡ଼ ଲାଗିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ଲୋକ ବର୍ତ୍ତମାନ ଅଛନ୍ତି ଦର୍ଶନ କରିବା ପାଇଁ ଅପେକ୍ଷାରେ। ଦେଖାଯାଉ କେତେବେଳେ ଦର୍ଶନ ମିଳୁଛି ଠାକୁରଙ୍କର। 13 ଘଣ୍ଟା ଧାଡ଼ିରେ ଠିଆ ହେଇସାରିଲା ପରେ ଆମକୁ ବର୍ତ୍ତମାନ ସନ୍ଧ୍ୟା 6:30ରେ, ସକାଳ 5ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଅପେକ୍ଷା କରି ଯାହା ହଉ, ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ।